ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲାକ୍ ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ମୋର ଆକ୍ଚୁଆଲି 2 ଦିନ ଥଣ୍ଡା ଥିଲା, ଏବେ ଛାଡ଼ିଗଲାଣି। ବାସ୍ ଖାଲି ତଣ୍ଟି ମାନେ କଥା ଟିକେ କେମିତି ଅଡ଼ ଅଡ଼ ଶୁଭୁଥିବ, ନହେଲେ ମୁଁ ଏବେ ଠିକ୍ଠାକ୍ ହେଇଗଲିଣି। ସେଇଥିପାଇଁ ମୁଁ ଆଜି ଗୋଟେ ଆଇଲାଇନର୍ ମୁଁ ଯେଉଁ ଯେଉଁ ଯାହା ଯାହା ଆଣିଛି ସେଇଟା ରିଭ୍ୟୁ କରିବାକୁ ଯାଉଛି। ତ ମୁଁ ସେଟାକୁ ତ ସେଥିପାଇଁ ମୁଁ କହିଲି ଯାଇଛୁ ଆଜି ଟିକେ ଭଲସେ ମେକଅପ୍ ନେବି, କାରଣ ବ୍ୟୁଟି ପ୍ରଡ଼କ୍ଟ ଉପରେ ଯେତେବେଳେ ଆମେ ରିଭ୍ୟୁ କରୁଛୁ ନା, ଟିକେ ମେକଅପ୍ ଫେକଅପ୍ ନହେଲେ ଭଲ ଲାଗିବନି। ସେ କଥା ନାହିଁ, ମୁଁ ଖାଲି ରିଭ୍ୟୁ ପାଇଁ ଏଠି ମେକଅପ୍ ନେଇନି। ମୁଁ ଆକ୍ଚୁଆଲି ମେକଅପ୍ ନେଇଥିଲି ମୋର ହେଉଛି ରିଲ୍ସ ଭିଡ଼ିଓ ପାଇଁ। ବହୁତ ଦିନ ହେଲା ରିଲ୍ସ ଭିଡ଼ିଓ କିଛି ବନେଇ ନଥିଲି, ତ ରିଲ୍ସ ଭିଡ଼ିଓ ପାଇଁ ବନାଉଥିଲି। ଏବେ ତ ରିଲ୍ସ ଭିଡ଼ିଓ ବନେଇବାକୁ ମୋର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ବାସ୍ କିଛି କାଲି ସାୟଦ ଆପଣମାନେ କିଛି ଦେଖିନଥିବେ, କାଲି ମେ ବି କିଛି ଦେଖିତେ ନଥିବେ। କାଲି ଟିକଟକ୍ ଟିଭିରେ ଦେଖାଉଥିଲା କି ଟିକଟକ୍ ରିଟର୍ନ କରିବ ନୂଆ ଲୁକ୍ରେ। ତ ମୁଁ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଟିକଟକ୍ ରିଟର୍ନ କରିବା ପାଇଁ। ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିହାତି କମେଣ୍ଟ କରି କହିବେ। ତ ଦେଖାଯାଉ କେମିତି ଆସୁଛି, ନୂଆ ଲୁକ୍ରେ ଆସିବ ବୋଲି କହୁଛନ୍ତି, ତ ଦେଖିବା କେମିତି ଆସୁଛି। ତ ଫିର୍ ବି ଯେତେ ପର୍ଯ୍ୟନ୍ତ ଟିକଟକ୍ ନ ଆସିଛି ତ ରିଲ୍ସରେ ଟିକେ ଟିକେ ପୋଷ୍ଟ କରିବାକୁ ପଡ଼ିବ। ତ ମୁଁ ବହୁତ ଦିନ ହେଲାଣି ପୋଷ୍ଟ କରିନଥିଲି, ଦେହ ଖରାପ ଥିଲା, ତ ଆଗରୁ ବି କରିନଥିଲି। ତ ଏବେ ମୁଁ ଭାବିଲି ଯାଉଛି ଟିକେ ରିଲ୍ସ ବନେଇଦେବା ଆଉ ଭିଡ଼ିଓ ବି କରିକି ଛାଡ଼ିଦେବା, ପାଖକୁ ନେଇ ଆସେ। ତ ୟାରି ଭିତରେ ଭିଡ଼ିଓ କରିକି ଛାଡ଼ିଦେବା। ତ ମୁଁ ଏବେ ରିସେଣ୍ଟଲି କିଛି ଯାଇକି ମାର୍କେଟିଂରୁ କିଣାକିଣି କରିକି ଆଣିଥିଲି ଇୟରିଂ ଆଉ ହେଉଛି କାଜଲ ଆଉ ଏସବୁ ଜିନିଷ କିଣିକି ଆଣିଥିଲି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଲାଇନର୍ ଗୋଟେ ଦେଖେଇବି ଯେଉଁଟା ୱାଟର୍ ପ୍ରୁଫ୍, ଆଉ ସେଇଟା କାମ କରୁଛି କି ନାହିଁ ସେଇଟା ଆମେ ନିଜେ ବି ମାନେ ଟ୍ରାଏ କରିବି। ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇବି ୱାଟର୍ ପ୍ରୁଫ୍ରେ କାମ କରୁଛି କି ନାହିଁ, ଆପଣ ସେମାନେ ସେଇଟା ନେବେ କି ନାହିଁ। ତ ଦେଖନ୍ତୁ, ଯଦି ପ୍ରଡ଼କ୍ଟ ଠିକ୍ଠାକ୍ ରହିଥିବ ନା, ତାହେଲେ ସମସ୍ତେ ନେବାକୁ ପସନ୍ଦ କରିବେ। ଏବେକା ଡେଟ୍ରେ ସବୁ କିଛି ଜିନିଷ ଖାସ୍ କରିକି ବ୍ୟୁଟି ଉପରେ ୱାଟର୍ ପ୍ରୁଫ୍ ନେବାକୁ ସମସ୍ତେ ଚାହୁଁଛନ୍ତି ଆଉ ଭଲ ବ୍ରାଣ୍ଡର ହେବା ନିହାତି ଦରକାର। ତ ଯଦି ଆମେ ହାଇ ବ୍ରାଣ୍ଡ ନେବାକୁ ଚାହୁଁଛୁ ନା, ତ ସେଥିପାଇଁ ଆମ ପାଇଁ ବଜେଟ୍ ସେମିତି ଦରକାର। ଆମେ ଯଦି ସୁଗରରୁ କୌଣସି ଜିନିଷ ଆଣିବାକୁ ଯାଉ ତ ମିନିମମ୍ ବହୁତ 500 ଉପରେ ତାର ପ୍ରଡ଼କ୍ଟ ଦାମ, କିନ୍ତୁ ସେଟା ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ମାନେ ସେଟା ଆମ ପାଇଁ ଆମେ ସେଟା କିଣିପାରିବୁନି, ଆମ ବଜେଟ୍ରେ ନାହିଁ। ବଟ୍ ଫିର୍ ବି ଆମେ ୱାଟର୍ ପ୍ରୁଫ୍ ଖୋଜିବାକୁ ଚାହୁଁଛୁ। ଯେମିତି ଆମର ଯେତିକି ବି ଆମେ ଟଙ୍କାରେ କିଣୁ, ମାନେ 200-300 ଭିତରେ କିଣୁ, ତେଣୁ ସେଇଟା ୱାଟର୍ ପ୍ରୁଫ୍ ହେବା ଦରକାର, ତାକି ଆମର ଆଟଲିଷ୍ଟ କିଛି ସମୟ ପାଇଁ ଷ୍ଟେ କରିକି ରହିଯାଉ। ତ ସେଥିପାଇଁ ଫାର୍ଷ୍ଟ ମୁଁ ଆଜି ଆପଣମାନଙ୍କୁ ଦେଖିବି ଲାଇନର୍। ତ ଲାଇନର୍ ସେଇଟା ୱାଟର୍ ପ୍ରୁଫ୍ ଲାଇନର୍, ତାର କମ୍ପାନୀ ନାମ ହେଉଛି ତା Half and Half non transfer jet black waterproof। ତ ଏଇଟା ହେଉଛି ଲାଇନର୍ ପେନସିଲ୍, ଏଇଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଖୋଲିକି ଦେଖୁଛି ଫ୍ରଣ୍ଟରେ ଏମିତିକା। ୟାର ଯେଉଁ ମାନେ ୟା ପେନସିଲ୍ଟା ବହୁତ ସାଇନ୍ କରୁଛି, ମୋତେ ତ ବହୁତ ଭଲ ଲାଗିଲା, ମାନେ ଦେଖିକି ଲାଗିଲି ୱାଓ, ପୁରା ଗ୍ଲେଜ୍ କରୁଛି। ମୁଁ ଯେତେବେଳେ ଲାକ୍ମିର ଗୋଟେ ମଗେଇଥିଲି ଅନଲାଇନ୍ରେ, ବଟ୍ ସେଟା ମାନେ ଏତେ ଗ୍ଲେଜ୍ କରୁନଥିଲା। ତା ଲାଇନର୍ ବି ଲଗାଉଥିଲି, ମୋତେ ବି ନିଜେ ମୁଁ ନିଜେ ବି ଯେତେବେଳେ ଦେଖୁଥିଲି ନା, ମୋତେ ବି ଗ୍ଲେଜ୍ ଲାଗୁନଥିଲା, କେମିତି ମାନେ ଫିକା ଫିକା ଲାଗୁଥିଲା। ବଟ୍ ଏଇଟା ପୁରା ଗ୍ଲେଜ୍ କରୁଛି। ମେ ବି ଏଇଟା କ୍ୟାମେରାରେ କେମିତି ଦେଖାଯାଉଥିବ, କାରଣ ମୁଁ ମୋର ମୋବାଇଲରେ ଯେଉଁ ମାନେ ସ୍କ୍ରିନ୍ ଗାର୍ଡ଼ଟା ପଡ଼ିଛି ନା, ସେଇଟା ଖରାପ ହେଇ ଆସିଲାଣି, ତ ସେଥିପାଇଁ ଟିକେ କମ୍ କ୍ୱାଲିଟିରେ ଦେଖାଯାଉଥିବ। ତ ଫିର୍ ବି ୟାର ପ୍ୟାକେଜିଂ ଦେଖି, ମାନେ ୟାର ପ୍ୟାକେଜିଂ ତ ଛାଡ଼ନ୍ତୁ, ୟାର ଉପର କଭରଟା ପୁରା ସାଇନ୍ କରୁଛି, ତ ଭିତରେ ଚିନ୍ତା କରୁଥାନ୍ତି କେମିତି ହେଇଥିବ। ତ ହେଉଛି ତ ମୁଁ ୟାର ପ୍ରାଇସ୍ଟା ନିହାତି କହିବି, ଆଗେ ମୁଁ ଆର ଦେଖେଇ ଦେଉଛି। ପୁରା ଟାଇଟ୍ ଠିପି, ମାନେ ୟାର ଯେଉଁ ଲକ୍ ସିଷ୍ଟମ୍ ନା ବହୁତ ଟାଇଟ୍, ଏମିତି ମାନେ ବହୁତ ସେଫ୍। ମୋର ଯେଉଁ ଲାକ୍ମିରେ ଥିଲା ନା, ସେଇଟା ଏତେ ମାନେ ଇଏ ମେ ବି ସେଇଟା ମାନେ ସେଇଟା ଡୁପ୍ଲିକେଟ୍ ହେଇଥାଇପାରେ, ମୁଁ ତ ଜାଣେନି। ବଟ୍ ଏଟାର ଠିପି ଖୋଲିବାକୁ ବି ବହୁତ ଟାଇଟ୍ ଅଛି ଆଉ ଲଗେଇବାକୁ ବି ସତରେ କମାଲ କି ଜିନିଷ। କେହି ମାନେ ଛୋଟ ପିଲା ହଠାତ୍ ତାକୁ କାଢ଼ି ପାରିବେନି, ମାନେ ସେଫ୍ ରହିବ ଛୋଟ ପିଲାଙ୍କ ଠାରୁ। ତ ୟାର ଲାଇନର୍ ମୁହଁଟା ଦେଖିପାରୁଥିବେ, ପୁରା ସରୁ ହେଇଛି। ୟାର କେଟ୍ ଲାଇନର୍, ମାନେ କେଟ୍ I makeup ଯେତେବେଳେ କରିବେ ନା, ୟାର ଯେଉଁ କେଟ୍ ଲାଇନର୍ ଯେଉଁ ଲଗାନ୍ତି ସେଇଟା ଆରାମସେ ଲଗେଇ ପାରିବେ। ତ ୟାର ହେଉଛି ଦେଖିପାରୁଥିବେ ପୁରା ଫ୍ରଣ୍ଟରୁ ଦେଖନ୍ତୁ କେମିତି ଦେଖାହେଉଛି। ତ ମୁଁ ୟାର କଲର୍ଟା ଦେଖେଇ ଦେଉଛି, ଆଉ ହେଉଛି ୟାର ପେନସିଲ୍ର ହେଉଛି କ୍ୱାଲିଟି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ପୁରା ବ୍ଲାକ୍ କଲର୍, ମାନେ ଅସମ୍। ଏଇଟା ସରୁରେ ବି ଲଗେଇ ପାରିବେ, ମୁଁ ଦେଖେଇ ଦେଉଛି। ମୁଁ ଯେହେତୁ ଚେପ୍ଟା କରିକି ଲଗାଉଛି ତ ଏମିତି ଦେଖୁଛି, ତ ମୋଟା ଦେଖାଯାଉଛି, ନହେଲେ ସରୁ ଯଦି ଲଗେଇବେ ନା, ଦେଖନ୍ତୁ ପୁରା ପେନସିଲ୍, ମାନେ ଆପଣ ଯେମିତି ପେନ୍ ୟୁଜ୍ କରନ୍ତି ପୁରା ସେଇଭଳିଆ ୟାର ପୁରା ଗାର ପଡ଼ିଯାଉଛି। ବହୁତ ବଢ଼ିଆ, କଲର୍ ବି ମସ୍ତ ଅଛି। ବାକି ହେଉଛି ଦେଖିପାରୁଥିବେ, ତ ଦେଖିପାରୁଥିବେ ପୁରା ମାନେ ମୁଁ ଏଇଟା ଚେପ୍ଟା କରିକି ଲଗେଇଛି, ତେଣୁ ଟିକେ ଇଏ। ତାପରେ ଯେତେ ସରୁ କରିବେ ଇଏ ସେତେ ସରୁ ହେଇପାରିବ, ଆପଣ ଦେଖିପାରୁଥିବେ।
ସରୁ କଲର୍ ବ୍ଲାକ୍ ପୁରା ମସ୍ତ ଅଛି। ଆଉ ହେଉଛି ଆକୁ କ୍ୟାଟ୍ ଲାଇନର୍ ଲଗେଇତେ ବହୁତ ସୁବିଧା ହେବ। ୟାର ଯେମିତି ତାର ପେନ୍ର ଅଛି ତାର ମୁନଟା, ତ ଆରାମସେ ଲଗେଇ ପାରିବେ। ମୁଁ କ୍ୟାଟ୍ ଲାଇନର୍ ଟିକେ ଲଗେଇବାକୁ ବହୁତ ଚେଷ୍ଟା କରିଛି, ଏଟାରେ ନୁହଁ ଅନ୍ୟଟାରେ, ବଟ୍ ମୁଁ ଦେଖିବି, ଦେଖାଉଛି ଆପଣମାନଙ୍କୁ। ଏତେ ସୁନ୍ଦର ବ୍ଲାକ୍ ଦେଖାଯାଉଛି, ମାନେ ମାନିବାକୁ ପଡ଼ିବ। ତ ଦେଖିପାରୁଥିବେ କଲର୍ ପୁରା ମସ୍ତ ଅଛି, ପୁରା ବ୍ଲାକ୍ କଲର୍। ମାନେ ଯଦି କଲର୍ ଫିକା ଆସିଯିବ ନା, ସତରେ ମଜା ଲାଗିବନି। ଲାଇନର୍ ଯଦି ଲଗେଇବୁ, ଯଦି ଫିକା ଆସିଯିବ ନା, କିଛି ମଜା ନାହିଁ ଲାଇନର୍ ଲଗେଇବାର। ତ ୟାର ପ୍ରାଇସ୍ ହେଉଛି 195। ଆଉ ହେଉଛି ୟାର ହେଉଛି Z34, ତାର ହେଉଛି ସେଟ୍ ନମ୍ବର। ଆପଣ ଆରାମସେ ଯାଇକି କିଣିପାରିବେ। ଏଇଟା 24 ଘଣ୍ଟା ପର୍ଯ୍ୟନ୍ତ ଷ୍ଟେ କରିବ, 100% ୱାଟର। ସେଇଟା ତ ଆମେ ପରୀକ୍ଷା କରିକି ଦେଖିବା ସେଇଟା 100% କି 50% କି 10% ନା 10%। ତ ୟାର ଯଦି ପ୍ରଡ଼କ୍ଟ ଯଦି କିଣିବାକୁ ଚାହୁଁଥିବେ, ଆପଣ ଲୋକାଲ୍ ମାର୍କେଟରେ ବି କିଣିପାରିବେ, ନହେଲେ ଆପଣ ଇନଷ୍ଟାଗ୍ରାମରେ ତାଙ୍କର ହେଉଛି, ଇନଷ୍ଟାଗ୍ରାମରେ ଅଛି ତାଙ୍କର ହେଉଛି ସାଇଟ୍, ତ ସେଠାରେ ଯାଇକି ଆପଣ ଅର୍ଡ଼ର ବି କରିପାରିବେ। ଆପଣଙ୍କୁ ପୁରା ଭଲ ଦାମରେ ଡିସକାଉଣ୍ଟ ଯଦି ତାଙ୍କର ଥିବ ତାହେଲେ ଡିସକାଉଣ୍ଟ ସହ ପାଇପାରିବେ, ନହେଲେ ଆପଣଙ୍କୁ ପୁରା ଅରିଜିନାଲ୍ ମିଳିବ। ଡୁପ୍ଲିକେଟ୍ ମାର୍କେଟରେ ମେ ବି ଡୁପ୍ଲିକେଟ୍ ମିଳି ନପାରେ। ତେଣୁ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣ ମାର୍କେଟରେ ଯଦି ମିଳୁଛି ନିଅନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ଇଏ କରିକି ନେଇପାରିବେ। ତ ତାର କମ୍ପାନୀ ହେଉଛି ହାଫ୍ ଆଣ୍ଡ ହାଫ୍। ତ ମନେ ରଖିକି ଏଇ ଜିନିଷଟାକୁ ଯଦି କିଣିବାକୁ କେହି ବି ଇଣ୍ଟରେଷ୍ଟ ଅଛ ତାହେଲେ। ତ ଏଇଟା ୱାଟର ପ୍ରୁଫ୍ କି ନାହିଁ, ଚାଲନ୍ତୁ ଆମେ ଟିକେ ଚେକ୍ କରିଦେବା। ତ ହାତରେ ତ ଜଣାପଡ଼ୁନି, ଏମିତିରେ ବି ଘଷିଲେ ବି ଜଣାପଡ଼ିବନି। କିଛି ଝାଳେଇ ବି ଗଲିଣି ମୁଁ ଏମିତିରେ, ମୋ ମାନେ ଫେସ୍ ଫେସ୍ ଧୁଆ ଅଛି। ତ ପାଣିରେ ଆଗେ ନେବା। ତ ଇଏ ପାଣି ଦେଖିବା କ'ଣ ହେଉଛି। ଓ, ମୋ ଡ୍ରେସ୍ ପୁରା ହେଇଗଲା। ତ ପାଣି ପଡ଼ିଲା ବେଳକୁ ଅବଶ୍ୟ ଧୋଉନାହିଁ ଆମେ, ଯଦି ବର୍ଷା ଫର୍ଷାରେ ଉଦା ହେଇଯିବ ନା, ଧୋଇବନି। ଏଇଟା କିନ୍ତୁ 100% ଠିକ୍ ଅଛି। ଦେଖିବା, ନାଇଁ, ପାଣିରେ ଧୋଉନି ଅବଶ୍ୟ। ଆମର ତ ଏଇଟା ଦରକାର ନା, ବର୍ଷା ଫର୍ଷା ଯଦି ଆମେ ଉଦା ଦେଇକି ଝାଳ ନାଳ ବହୁତ ହବ ନା, ଆମର ଏଇଟା ନ ଧୋଇଲେ ନ ଧୋଇବା ଦରକାର। ବାକି ହେଉଛି ଘଷିଲେ ତ ସବୁକିଛି ଜିନିଷ, ଫିର୍ ବି ମୁଁ ଘଷୁଛି, ଛାଡ଼ୁ ବି ନାହିଁ, ସତ କଥା ଦେଖାଉଛି। ଚଳିବ। 100%ରୁ ମୁଁ ତ ଦେବି ଏଟାକୁ 80%। ଠିକ୍ଠାକ୍ ଚାଲିବ। ଆମର ତ ବର୍ଷା ଦିନିଆରେ ଯେମିତି ଓଦା ନ ହେଇଯିବା ଦରକାର, ଆଉ ଏଇ ଝାଳ ନାଳ ଯେମିତି ଓଦା ନ ହେଇଯିବ, ସେଇଟା ହିଁ ଦରକାର। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଯାଇକି ଦେଖିପାରିବେ ଏଇ କମ୍ପାନୀର ଜିନିଷ ଲାଇନର୍ ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଏବେ ଦେଖିବି ମାର୍କେଟରେ ମୁଁ କ'ଣ କ'ଣ ଆଣିଛି। ମୁଁ ଫାର୍ଷ୍ଟ ଦେଖିବି, ହଁ, କାଜଲ। ସମସ୍ତେ କାଜଲ ଲଗାଉଛନ୍ତି। ଲାକ୍ମିର ମୁଁ ଆଣିଥିଲି ଏଇଟା, ଲାକ୍ମିର ଆଇକନିକ୍ କାଜଲ। ମୋତେ ଏଇଟା ବହୁତ ଭଲ ଲାଗେ, ମୋତେ ବହୁତ ସୁଟ୍ କରେ ମୋତେ। ଆଉ ଯେତିକି ଏଲିଏଟେନ୍ ମୁଁ ଗୋଟେ ୟୁଜ୍ କରୁଥିଲି, ତ ଏଲିଏଟେନ୍ ଯେଟା ୟୁଜ୍ କରୁଥିଲି ମୋତେ ସେଇଟା ଭଲ ଲାଗିଲାନି। ସବୁବେଳେ ମୋର ନେସି ଯାଉଥିବ, ତଳକୁ ତଳକୁ ପଳେଇ ଆସୁଥିବ, ଗେନ୍ଦ୍ରି ଯାଉଥିବ। ଏଇଟା ମୋର ପୁରା ବଢ଼ିଆ ଭାବରେ ରହିଥିବ। ମୁଁ ଆକୁ ଲଗେଇ ସାରିଲିଣି, ଘଣ୍ଟାଟେ ଉପରକୁ ଲଗେଇକି ଭିଡ଼ିଓ ବନାଉଛି, ମୋର ଜମାରୁ ତଳକୁ ଆସୁନି। କିନ୍ତୁ ଲାକ୍ମିର କମ୍ପାନୀର ଯେଉଁ ମାନେ ଲାଇନର୍ଟା ମୁଁ ଲଗାଉଥିଲି, ତଳକୁ ତଳକୁ ପଳେଇ ଆସୁଥିଲା, ମୋତେ ଭଲ ଲାଗୁନଥିଲା। ଆଉ ହେଉଛି ତ ଏଇଟା ସମସ୍ତେ ୟୁଜ୍ କରୁଥିବେ, ସମସ୍ତେ ଜାଣିଥିବେ। ୟାର ଦାମ ବି ଅଲରେଡ଼ି ସମସ୍ତେ ଜାଣିଛ। ତ ମୋର ଆଉ କେଉଁ କେଉଁମାନେ ଲାକ୍ମିର ୟୁଜ୍ କରନ୍ତି କାଜଲ ମୋତେ କହିବେ। ମୁଁ ତାକୁ ହିଁ ୟୁଜ୍ କରେ, ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଆଉ କୌଣସି ବ୍ରାଣ୍ଡରେ କେବେ ବି ଟ୍ରାଏ କରିନି। ଆଉ ହେଉଛି ତ ଆଉ କେଉଁ କେଉଁମାନେ ଏଗୁଡ଼ା ୟୁଜ୍ କରନ୍ତି, ଆଉ ଏଲିଟ୍ ବି କେଉଁ କେଉଁମାନେ ୟୁଜ୍ କରନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ତ ସେ ଥାର୍ଡ଼ ହେଉଛି ଲାକ୍ମିରେ ହେଉଛି ମୁଁ ଆଣିଛି କମ୍ପାକ୍ଟ। ଲାକ୍ମିର କମ୍ପାକ୍ଟ ସମସ୍ତଙ୍କ ପାଖରେ ବି ମେ ବି ଥାଇପାରେ। ମୁଁ ଆକ୍ଚୁଆଲି ଆଣିଲି, ମୋ ପାଖରେ ରୋଜ୍ର ଥିଲା, ଲାକ୍ମିର ଥିଲା, ହେଉଛି ରୋଜ୍ ପାଉଡ଼ର ଥିଲା ଏଇଟା। ତ ମୁଁ ଏବେ ସେକେଣ୍ଡ ଏଇଟା। ତ ଏଇଟା ବହୁତ ବଢ଼ିଆ ମିରର୍ ବି ଅଛି ଆଗରେ। ଆଉ ହେଉଛି ତ ଆରାମର ଯେତେବେଳେ ଯୁଆଡ଼େ ଯିବେ ହ୍ୟାଣ୍ଡ ବ୍ୟାଗ୍ରେ କ୍ୟାରି କରିକି ନେଇଯାଇପାରିବେ। ମୁଁ ବି ଟିକେ ଲଗେଇଦିଏ।
ଟିକେ ଝାଳ ବୁଡ଼ିଗଲାଣି ତ ସେଇଥିପାଇଁ। ଆମେ ମେକଅପ୍ ବାଲାଙ୍କ ଲୋକଙ୍କର ତ ଦରକାର। ଆଉ ମୁଁ କିନ୍ତୁ ସତ କହିବାକୁ ଗଲେ, ଯେଉଁ ନର୍ମାଲି ମାର୍କେଟ ଯାଏ ନା, ମୁଁ ଜମାରୁ କୌଣସି ମାନେ ପ୍ରଡ଼କ୍ଟ ପକେଇକି ନେଇକି ଯାଏନି। ହଁ, ଯଦି କୌଣସି ଭିଡ଼ିଓ ଫିଡ଼ିଓ କରିବାର ଥିବ ନା, ଯଦି ଟିକେ ଦୂରିଆ ଜାଗାକୁ ଯାଇଥିବ, ଯେମିତି ପଞ୍ଚଲିଙ୍ଗେଶ୍ୱର ହଉ କି ମନ୍ଦିର ଫନ୍ଦିର ହଉ, ଇମାମି ମନ୍ଦିର ହଉ, ଏସବୁ ଜାଗାକୁ ଯଦି ଯିବାକୁ ଥାଏ ନା, ମୁଁ ସେଇ ସମୟରେ ଟିକେ ପାଉଡ଼ର ଆଉ ଲିପଷ୍ଟିକ୍ଟା ନେଇକି ଯାଇଥାଏ। ଏଇଟା ନିହାତି ଦରକାର ଥିଲା। ତ ଲାକ୍ମେ ପାଉଡ଼ରଟା ବହୁତ ଜଣ ୟୁଜ୍ କରୁଥିବେ, ଏଇଟା ବି ଜାଣିଥିବେ। ମୋତେ ତ ଏଇଟା ବହୁତ ଭଲ ଲାଗେ ଲାକ୍ମିର। ତ ୟାର ପ୍ରାଇସ୍ ହେଉଛି 155। ତ ଆଉ କେଉଁ କେଉଁମାନେ ଏଗୁଡ଼ା ୟୁଜ୍ କରନ୍ତି, ମୋତେ କମେଣ୍ଟ କରି ନିହାତି କହିବେ, ଆପଣମାନଙ୍କୁ ଏଇଟା ପସନ୍ଦ କି ନାହିଁ। ତ ଏବେ ମୁଁ ଆସି ଗୋଟେ ଇୟରିଂ। ଏଇଟା ଅନଲାଇନ୍ରେ ବି ମିଳେ, ଲୋକାଲ୍ ମାର୍କେଟରେ ବି ମିଳୁଛି। ଆପଣ ଯଦି ଅନଲାଇନ୍ ଆଣିବା ପାଇଁ ଚାହୁଁଥିବେ, ତ ମିଶୋରୁ ନେଇ ଆସିବେ। ମିଶୋରେ ବହୁତ ଭଲ ପ୍ରାଇସ୍ରେ ମିଳୁଛି, 250-300 ଭିତରେ ଆପଣଙ୍କ ପାଖରେ ପଡ଼ିଯିବ। ତ ଲାଇନର୍, ସରି, ଇୟରିଂଟା ହେଉଛି ଏଇଟା, ମୁଁ ଦେଖେଇ ଦେଉଛି ପାଖରୁ। ମୁଁ ଆକ୍ଚୁଆଲି କାନଫୁଲ ସେଇଥିପାଇଁ ଫାଙ୍କା ରଖୁଛି, ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଏଥିରେ ହେଉଛନ୍ତି ରାଧାକୃଷ୍ଣ ଅଛନ୍ତି, ମୋ ଫେଭରେଟ୍। ଆଉ ହେଉଛି ତ ଏଇ ଇୟରିଂଟା କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଲୋକାଲ୍ ମାର୍କେଟରେ ବି ମିଳିଯାଉଛି, ଆଜିକାଲି ସବୁ ଆସିଲାଣି। ଆଉ ଅନଲାଇନ୍ରେ ତ କେବେଠୁ ବି ମିଳୁଛି। ଆପଣ ଅନଲାଇନ୍ରେ ଯଦି ଆଣିବେ, ଆରାମସେ 250-300 ଭିତରେ ପଡ଼ିଯିବ। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୋତେ କମେଣ୍ଟ କରି କହିବେ। ତ କେମିତି ଦେଖାଯାଉଛି? ଭଲ ଲାଗୁଛି କି ନାହିଁ? ତ ଏତିକି ରହିଲା ମୋର ହେଉଛି ପ୍ରଡ଼କ୍ଟ। ଆଉ ହେଉଛି ମୋର ଆକ୍ଚୁଆଲି ରଖିବାର ଥିଲା ହେଉଛି ଲାଇନର୍। ତ ଲାଇନର୍ ଦେଖିଲି, ତାପରେ ମୁଁ ଆଉ କ'ଣ କ'ଣ ଆଣିଥିଲି ସେଇଟା ବି ମୁଁ ଆପଣମାନଙ୍କ ଦେଖିଲି। ତ ଇୟରିଂ ଦେଖିବାର ଥିଲା, ଇୟରିଂ ବି ଦେଖେଇଦେଲି। ତ ଯଦି ଆପଣମାନଙ୍କୁ ମୋତେ ଭଲ ଲାଗିଛି, ଯଦି ଆପଣମାନଙ୍କୁ ବି ଇୟରିଂ ପସନ୍ଦ, ଆଉ ଯେଉଁମାନେ ଇୟରିଂ ଏଇଭଳିଆ ତ ନିହାତି ମୋ ଜଣେ ଦୁଇ ଜଣ ତ ରଖିଥିବେ ସବସ୍କ୍ରାଇବର, ମୁଁ ଜାଣିଛି, କାରଣ ଆଜିକାଲି ସମସ୍ତେ ଏସବୁ ଜିନିଷ ପିନ୍ଧିବାକୁ ପସନ୍ଦ କରୁଛନ୍ତି, ସବୁ ଷ୍ଟାଇଲିସ୍ ମାନେ ନା, ତ ସେମାନେ ଏଗୁଡ଼ାକୁ ପିନ୍ଧିବାକୁ ପସନ୍ଦ କରିବେ। ତ ଯଦି ଆପଣମାନଙ୍କ ପାଖରେ ଇୟରିଂ ଅଛି, ତାହେଲେ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନେବାର ଇଣ୍ଟରେଷ୍ଟ ଅଛି, ତ ମିଶୋରେ ଯାଇକି ଅର୍ଡ଼ର କରିପାରିବେ। ତ ଆଜିକାର ମୋର ଏତିକି ରହିଲା। ତ ଆଉ ମୋତେ କେମିତି, ମୁଁ ଆଜି କେମିତି ଦେଖାଉଛି? ମୁଁ ଗୋଟେ ଗାଉନଟା ପିନ୍ଧିଛି ବ୍ଲାକ୍ କଲର୍ର, ତ କେମିତି ଦେଖାଉଛି? ତ ଓକେ, ତ thank you so much ଯେଉଁମାନେ ୱାଚ୍ କରୁଛନ୍ତି ଏତେ ସମୟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ତ ସବସ୍କ୍ରାଇବ୍ କରିବ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବ, ତାକି ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବ। ତ ବାଏ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.